ଧରାପଡ଼ିଲା ଗୋମାଂସ ରାକେଟ୍। ଭୁବନେଶ୍ବର ରସୁଲଗଡ଼ରେ ଗୋମାଂସ ବୋଝେଇ ଟ୍ରକ ଅଟକ। ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି ରସୁଲଗଡ଼ ପୋଲିସ। ଯାହା ସୂଚନା ମିଳିଛି, ଗୋମାଂସ ବୋଝେଇ ଟ୍ରକଟି ନିଆଳିରୁ ଭୁବନେଶ୍ବର 4 ନମ୍ବର ହାଟକୁ ଆସୁଥିଲା ଏବଂ ସେଠାରୁ ଯାଇଥାନ୍ତା ଆନ୍ଧ୍ର। ତେଣୁ ଏଥିରୁ ଯାହା ଅନୁମାନ କରାଯାଉଛି, ଏହି ରାକେଟ୍ର ଆନ୍ଧ୍ର ସହ ଲିଙ୍କ ରହିଛି। ତେବେ ରସୁଲଗଡ଼ ଛକରେ ଟ୍ରକଟି ଏକ ଅଟୋକୁ ଧକ୍କା ଦେବା ଫଳରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ପରେ ଟ୍ରକଟିକୁ ଯାଞ୍ଚ କରିବା ପରେ ସେଥିରେ ଗୋମାଂସ ଥିବା ନେଇ ସୂଚନା ମିଳିଥିଲା। ଏହି ଘଟଣାରେ ସ୍ଥାନୀୟ ଅଞ୍ଚଳରେ ଏବେ ବି ଉତ୍ତେଜନା ଲାଗି ରହିଛି। ଟ୍ରକଟିକୁ ଓୟୁଏଟିକୁ ନିଆଯାଇଛି, ସେଠାରେ ଗୋମାଂସର ପରୀକ୍ଷା କରାଯିବ ଏବଂ ଏହାପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ।
ଗୋଟେ ଅଟୋ ପଛରେ ଯେତେବେଳେ ଗାଡ଼ିଟି ବାଡ଼େଇ ଦେଇଛି, ସବୁ ଜିନିଷଟା ଧରା ପଡ଼ିଯାଇଛି। ବର୍ତ୍ତମାନ ଆମର ଭାରତରେ ଗୋରୁକୁ ଯୋଉଟା ଚାଲାଣ ବିରୋଧ କରାଯାଉଛି, ବର୍ତ୍ତମାନ ଦେଖନ୍ତୁ 200 300 ଗୋରୁକୁ କଟା ହେଇକି ଏ ଟ୍ରକରେ ଲୋଡ ହେଇକି ଚାଲାଣ ହେଉଥିଲା। ବର୍ତ୍ତମାନ ସବୁ ଧରା ପଡ଼ିଯାଇଛି, ପୋଲିସ ମଧ୍ୟ ବି ଆସି ପହଞ୍ଚି ଯାଇଛନ୍ତି।
ପବ୍ଲିକ ମାନେ ଇଏ କରିଛନ୍ତି, ସେ ଦୁଇଟି ଅଟୋ ଡ୍ରାଇଭରଙ୍କୁ ଆକ୍ସିଡେଣ୍ଟ କରିକି ଇଏ କରିଛି, ଯାହାଫଳରେ ପବ୍ଲିକ ମାନେ ତାରପାଲ ଟେକିଦେଲା ପରେ ତା ଭିତରେ ଆରାଉଣ୍ଡ 50ରୁ 100ଟି ଗୋରୁଙ୍କର ମାରା ହେଇକି ତାର ମାଂସ ଇଏ କରାହେଇଛି। ଯାହା ପବ୍ଲିକ ସେ ଡ୍ରାଇଭର ଭ୍ୟୁ ଦେବା କଥା ଯେ ସେ ପ୍ରତିଦିନ ଏଭଳି ନିଆଳିରୁ ମାଂସ ପରିବହନ କରି 4 ନମ୍ବର ହାଟକୁ ଆଣେ।
ପଦକ୍ଷେପ ନେବା ଦରକାର। ଆଗ ପଛରେ ଆମେ ସକାଳୁ ମୁଁ ଆସିଥିଲି, ଆଗ ପଛରେ ପାଇଲଟ ପୁରା ଆଗ ପଛରେ ସ୍କର୍ପିଓ ପଛରେ ମଝିରେ, ସ୍କର୍ପିଓ ପଛରେ ମଝିରେ ଯାଉଥାଏ ପୁରା। ଆକୁ କିଛି ମିଳୁଛି ସବୁ ମାନେ ଇଏରେ ଯାଉଛି।
ଯାଇଥିଲି, ରିଜର୍ଭ ନେଇକି ଆସୁଥିଲି, ଏଠି ପାସେଞ୍ଜର ଓହ୍ଲାଇଲା ବେଳେ ସିଆଡ଼େ ଆସିକି ପଛରୁ ବାଡ଼େଇ ଦେଲା। ବାଡ଼େଇକି ମୋର ଗ୍ଲାସ୍ ଅଟୋ ଟୋଟାଲି ଭାଙ୍ଗି ଯାଇଛି। ଆଉ ସେ କହୁଛି ମୋର କିଛି କ୍ଷତିପୂର୍ଣ୍ଣ ଇଏ କରିବେ, ମୁଁ ଯିବି ଆଉ।
ପଳାଶୁଣି ବ୍ରିଜ୍ ପୂର୍ବରୁ ଆମକୁ ଇନଫର୍ମେସନ୍ ଆସିଥିଲା, ଆମର ପିଲା ଥିଲେ, ଆମକୁ ଇନଫର୍ମେସନ୍ ଦେଇଥିଲେ ଯେ ଗାଡ଼ି ନମ୍ବର ଏଇ ନମ୍ବରରେ ଯାଉଛି। ଗାଡ଼ି ଯେହେତୁ ବରଫ ଦିଆହେଇଥିଲା, ତେଣୁକରି ପାଣି ବି ବହୁଥିଲା, ତେଣୁକରି ଗାଡ଼ିକୁ ଆମେ ଆଗରେ ଦୁଇଟା ବ୍ଲକିଂ କରି ଦୁଇଟା ଟ୍ରକ୍ ଅଟକାଇ ଗାଡ଼ିକୁ ରଖିଥିଲୁ। ଏହି ସମୟରେ ଗାଡ଼ି ଆସିଲା ବେଳେ ମଧ୍ୟ ଦୁଇଟି, ଗୋଟେ ଅଟୋଟେ ଥିଲା, ତାକୁ ପଲଟେଇକି ଆସିଛି ଏବଂ ଆଉ ଗୋଟେ ଗାଡ଼ିକୁ ମଧ୍ୟ ଧକ୍କା ଦେଇକି ଗାଡ଼ି ଆସିଛି।
ଏନେଇ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ରହିଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। ଦ୍ୟୁତି, ଯାହା ସୂଚନା ବର୍ତ୍ତମାନ ଆସୁଛି, ଏକ ମାଂସ ବୋଝେଇ ଟ୍ରକକୁ ଅଟକ ରଖାଯାଇଛି ଏବଂ ଏହି ଘଟଣାରେ ଦୁଇ ଜଣକୁ ଅଟକ ମଧ୍ୟ ରଖାଯାଇଛି, ପୋଲିସ ଗିରଫ କରିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଗୋଟେ ପ୍ରକାର ଉତ୍ତେଜନା ପ୍ରକାଶ ପାଇଛି। ପ୍ରକୃତରେ ବର୍ତ୍ତମାନ ଘଟଣାସ୍ଥଳର ସ୍ଥିତି କଣ ରହିଛି?
ଦେଖନ୍ତୁ, ବର୍ତ୍ତମାନର ସ୍ଥିତି ଏହା କି ଯୋଉ ମିନି ଟ୍ରକ୍ ଆପଣ ମୋ ପଛରେ ଦେଖୁଛନ୍ତି, ସେ ଟ୍ରକ୍ ମାଂସ ପୁରା ବୋଝି ହେଇକି ଅଛି ଏବଂ ତାକୁ ଓୟୁଏଟି ଅଣାଯାଇଛି। ଏଇଠି ମାଂସର ତାର ମାନ ପରୀକ୍ଷା କରାଯିବ। ପ୍ରକୃତରେ କଣ ସେଟା ଆମେ ବିଫ୍ ବୋଲି କହୁଛନ୍ତି, ତ ଡାକ୍ତରୀ ଭାଷାରେ ସେମାନେ ଟେଷ୍ଟ କରିବେ ଏବଂ ଟେଷ୍ଟ କରି ସାରିଲା ପରେ ଯାଇକି ଯାହା ନିଷ୍ପତ୍ତି ନିଆଯିବ କି ପ୍ରକୃତରେ ଡମ୍ପିଂ କରାଯିବ ନା ଆଉ କଣ କରାଯିବ। ଆପଣ ଦେଖିପାରୁଥିବେ ମିନି ଟ୍ରକ୍, ଏଇ ଟ୍ରକ୍ରେ ହିଁ ବୋଝେଇ ହେଇକି ଆସୁଥିଲା ନିଆଳିରୁ ଏବଂ ଡ୍ରାଇଭରଙ୍କୁ ଯେତେବେଳେ ଡାକ୍ତରୀ ମାଇନା ପାଇଁ ମେଡିକାଲକୁ ଅଣାଯାଉଥିଲା, ସେତେବେଳେ ତାଙ୍କର ଛୋଟ ପ୍ରତିକ୍ରିୟାଟା କେବଳ ଜାଣିବାକୁ ମିଳିଥିଲା ଯେ ପ୍ରକୃତରେ କୋଉଠୁ ଆସିଛି ଏବଂ କୋଉଠିକି ଯାଉଛି। ଏବଂ ସେମାନେ ଅତି ସଂକ୍ଷେପରେ ଏତିକି ଖାଲି କହିଲେ କି ନିଆଳିରୁ ଆସିଥିଲା ଏବଂ ଆନ୍ଧ୍ର ଯାଇଥାନ୍ତା ଏବଂ ମଝିରେ ସେମାନେ 4 ନମ୍ବର ହାଟରେ ଗୋଟେ ହଲ୍ଟିଂ ଥିଲା, ହୁଏତ ସେଠି କିଛି ସେମାନେ ଅନଲୋଡ କରିଥାନ୍ତେ ଏବଂ ତାପରେ ପୁଣି ସେମାନେ ଆନ୍ଧ୍ରକୁ ଫେରିଥାନ୍ତେ। ତ ଇଏ ହେଉଛି ବର୍ତ୍ତମାନର ପୁରା କରେଣ୍ଟ ଷ୍ଟାଟସ୍ ଅଛି। ଏବଂ ଏଇ କଥାକୁ ନେଇକି ଯେତେବେଳେ ରସୁଲଗଡ଼ରେ ଧରା ପଡ଼ିଥିଲା, ସେତେବେଳେ ଗୋଟେ ସ୍ଥାନୀୟ ଲୋକଙ୍କର ଗୋଟେ ଅସନ୍ତୋଷ ଦେଖା ଦେଇଥିଲା। କାରଣ ମୂଳରୁ ଏଇ ଯେତେବେଳେ ମାଂସ ବୋଝେଇ ଟ୍ରକ୍ ଆସିଥିଲା, ତାକୁ ବଜରଙ୍ଗ ଦଳର କର୍ମୀମାନେ ପ୍ରଥମରୁ ଟ୍ରାକ୍ କରୁଥିଲେ ଏବଂ ସେମାନେ ଦୀର୍ଘ ଦିନ ହେଲା ସେମାନେ ଏଭଳି ମାଂସ ବୋଝେଇ ଟ୍ରକ୍କୁ ସେମାନେ ପୁରା ଟ୍ରାକ୍ କରି ଆସୁଛନ୍ତି, ପ୍ରକୃତରେ କୋଉଠୁ ଆସୁଛି, କୁଆଡ଼େ ଯାଉଛି। ଏବଂ ପୁଲିସକୁ ମଧ୍ୟ ସେମାନେ ବାରମ୍ବାର ଏ ବାବଦରେ ଖବର ମଧ୍ୟ ଦେଇଥାନ୍ତି ଏବଂ ପୁଲିସ ମଧ୍ୟ ଅନେକାଂଶରେ ଜାଣିଶୁଣିକି ଯେମିତି ଚୁପଚାପ ରହିବା କଥା ସେମିତି ମଧ୍ୟ ଅନେକ ସମୟରେ ରହିଥାଏ ଏବଂ ଠିକ୍ ଏଇଥର ମଧ୍ୟ ସେୟା ହେଲା। କିନ୍ତୁ ଯେତେବେଳେ ନିଆଳିରୁ ବାହାରିକି ଆସିଲା, ରସୁଲଗଡ଼ ଓଭରବ୍ରିଜ ଠିକ୍ ତଳେ ଗୋଟେ ଅଟୋକୁ ପଛପଟୁ ପିଟି ଦେଇଥିଲା ଏବଂ ସେ ଅଟୋ ଚାଳକ ଯେତେବେଳେ ରାଗିକି ଆସିଥିଲେ ଏବଂ ସ୍ଥାନୀୟ ଅଞ୍ଚଳ ଭିଡ଼ ଥିଲା ସକାଳେ ଏବଂ ସମସ୍ତେ ଅଟକିକି ଦେଖିଲା ବେଳେ ତାରପଲିନ ଟେକିଲା ବେଳକୁ ଦେଖିଲା ବେଳକୁ ଖାଲି ମାଂସ ହିଁ ମାଂସ ଅଛି। ତ ସାଙ୍ଗେ ସାଙ୍ଗେ ଗୋଟେ ଅସନ୍ତୋଷ ଖେଳି ଯାଇଥିଲା କି ପ୍ରକୃତରେ ଇଏ ହେଉଛନ୍ତି ବିଫ୍। ଏବଂ ସେ ଡ୍ରାଇଭରକୁ ପଚରା ଉଚରା କଲା ପରେ ସେ କହିଲା କି ପ୍ରକୃତରେ ଏଇଠି ପୁରା ଗୋ ମାଂସ ଭର୍ତ୍ତି ହେଇଛି ଏବଂ ଆମେ ଆନ୍ଧ୍ରକୁ ଧରିକି ଯାଉଥିଲୁ। ତାପରେ ପୁଲିସକୁ ସେମାନେ ଖବର ଦେଇଥିଲେ ଏବଂ ପୁଲିସ ଆସିକି ସେ ଦୁଇ ଜଣଙ୍କୁ ଗିରଫ କରିକି ନେଇକି ଏବେ ଥାନାରେ ରଖିଛି। ଏବଂ ଯୋଉ ଟ୍ରକ୍ ଦେଖୁଛନ୍ତି, ସେ ଟ୍ରକ୍ ଏବେ ପଛରେ ଅଛି। ଆଉ କିଛି ସମୟ ଭିତରେ ତାର ପରୀକ୍ଷା ନିରୀକ୍ଷା କରାଯିବ ଏବଂ ତାକୁ ଯୋଉ ଡମ୍ପିଂ କରାଯିବା କଥା କରାଯିବ, ଅଦରୱାଇଜ ତାକୁ ଯଦି ଆଉ କୌଣସି ହୁଏତ ନନ୍ଦନକାନନକୁ ବି ତାକୁ ଟ୍ରାନ୍ସପୋର୍ଟ ବି କରିଦିଆଯାଇପାରେ ପଶୁମାନେ ସେଠି ଖାଇବା ପାଇଁ। ତ ଏଇଭଳି ଭାବରେ କରାଯିବ। ନଳିନୀ, ସବୁଠୁ ବଡ଼ କଥା ହେଉଛି ଗୋଟେ ବଡ଼ ଅପଡେଟ୍ ମୁଁ ଦେବା ପାଇଁ ଚାହୁଁଛି। ଗତ ମାର୍ଚ୍ଚ ମାସ 30 ତାରିଖରେ ଏଇଭଳି ଗୋଟେ ଘଟଣା ଘଟିଥିଲା। ଆପଣ ବି ଆପଣଙ୍କର ହୁଏତ ବି ମନେ ଥିବ, ଯେତେବେଳେ ପାଣିକୋଇଲି ପାଖରେ 40ରୁ ଅଧିକ ଗୋରୁ ପୁରା ବୋଝେଇ ହେଇଥିଲା ଟ୍ରକ୍, ତାକୁ ଅଟକେଇଥିଲେ ଏବଂ ଆନିମଲ ଯୋଉ ସେଲ୍ଟର ଅଛି ଭୁବନେଶ୍ୱରରେ, ସେଇଠୁ ଆଣିକି ଏଇଠି ରଖାହେଇଥିଲା, ଗାଡ଼ି ମଧ୍ୟ ଜବତ ହେଇଥିଲା। ତାପରେ ମଧ୍ୟ କିଛି ଦିନ ତଳେ ଯାଜପୁରର ପାଣିକୋଇଲି ପାଖରେ ସେଠି ମଧ୍ୟ କଟା ମାଂସ ଜବତ ହେଇଥିଲା ଗୋଟେ କଣ୍ଟେନରରେ। ଏବଂ ଆଜି ତ ଧୀରେ ଧୀରେ କ'ଣ କି ବଜରଙ୍ଗ ଦଳର କର୍ମୀମାନେ ୟା ପଛରେ ପୁରା ଲାଗି ପଡ଼ିଛନ୍ତି, କିଭଳି ଭାବରେ ୟୁପିରେ ଯେମିତି ମାନେ ଗୋ ମାଂସ ବ୍ୟାନ୍ ହେଇଛି, ଏଠି ମଧ୍ୟ ସେମିତି ସ୍ଲଟର ହାଉସ୍ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେବ, ଗୋ ଚାଲାଣ ବନ୍ଦ ହେବ, ମାଂସ ବିକ୍ରି ହେଇପାରିବନି କିମ୍ବା କୌଣସି।
ଦ୍ୱିତୀୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏହି ଧରା ପଡ଼ିଛି ଗୋମାଂସ ବୋଝେଇ ଟ୍ରକ୍, କିନ୍ତୁ ଏହି ର୍ୟାକେଟ୍ କେଉଁ ଯାଏ ଲମ୍ବିଛି ତାକୁ ନେଇ ପ୍ରଶ୍ନବାଚୀ ସାମ୍ନାକୁ ଆସୁଛି। କାହିଁକି ନା ପ୍ରଥମେ ନିଆଳି, ନିଆଳିରୁ ଭୁବନେଶ୍ୱର ଏବଂ ଭୁବନେଶ୍ୱରରୁ ଏହାକୁ ନେଇକି ଆନ୍ଧ୍ରକୁ ଯିବାର ଯୋଜନା ରହିଥିଲା। ଅର୍ଥାତ୍ ଏହି ନେଟୱାର୍କ କେଉଁଠି ନା କେଉଁଠି ଭୁବନେଶ୍ୱରରୁ ଆନ୍ଧ୍ରକୁ ଲମ୍ବିବାର ସୂଚନା ସାମ୍ନାକୁ ଆସୁଛି। ଫେରୁଛି ଆପଣଙ୍କ ସହିତ, ଲଗାତାର ଏ ପ୍ରସଙ୍ଗରେ ଆଲୋଚନା ଜାରି ରହିବ। କିନ୍ତୁ ଖୋର୍ଦ୍ଧାରେ ମଧ୍ୟ ଗୋରୁ ବୋଝେଇ ଟ୍ରକ୍ ଅନେକ ଥର ଜବତ କରାଯାଇଛି। ଗୋରୁ ବୋଝେଇ ଟ୍ରକ୍ ନେବା ସମୟରେ ଅନେକ ଥର ପୋଲିସ ଅଟକାଇଛି। ସେଠି ମଧ୍ୟ ର୍ୟାକେଟ୍ ବେଶ ସକ୍ରିୟ ଥିବା ସୂଚନା ସାମ୍ନାକୁ ଆସୁଛି। ପ୍ରକୃତରେ କଣ ରହିଛି ସେଠାକାର ସ୍ଥିତି, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆମ ଖୋର୍ଦ୍ଧା ପ୍ରତିନିଧି ଲୋହିତ ମହାପାତ୍ର। ଲୋହିତ, ଗୋଟିଏ ପଟେ ଭୁବନେଶ୍ୱରରେ ଗୋରୁ ମାଂସ ବୋଝେଇ ଟ୍ରକ୍ ଅଟକ ରଖାଯାଉଛି, ଅନ୍ୟପଟେ ଗୋରୁ ବୋଝେଇ ଟ୍ରକ୍ ମଧ୍ୟ ଚାଲାଣ କରାଯାଉଛି ଖୋର୍ଦ୍ଧାରୁ। ଏଭଳି ସ୍ଥିତିରେ ଆମେ ଆଶା କରିପାରିବା ବା ଏ ଆଶଙ୍କା ସୃଷ୍ଟି ହେଉଛି ଯେ କେଉଁଠି ନା କେଉଁଠି ଏକ ବଡ ର୍ୟାକେଟ୍ ଏ ନେଇ କାମ କରୁଛି।
ନିଶ୍ଚିତ ଭାବରେ ନଳିନୀ, ଖୋର୍ଦ୍ଧାରୁ ବିଗତ ପ୍ରାୟ 5 ବର୍ଷ ଧରି ଗୋରୁ ଚାଲାଣ ହେଉଛି କୁଶପଲା ଏବଂ କଡ଼ବ ଅଞ୍ଚଳରୁ।
ହୁଁ
ପୋଲିସ ଏବଂ ଗୋରୁ ବେପାରୀଙ୍କ ମଧୁଚନ୍ଦ୍ରିକାରୁ ଏଭଳି ଭାବରେ ସେ ଗୋରୁ ଚାଲାଣ ହୋଇଥିବାର ସୂଚନା ମିଳିଛି।
ହୁଁ
ଏବେ ମଧ୍ୟ ନିକଟରେ ଆମେ ସର୍ଭେ କରିଥିଲୁ, ପୋଲିସର କିଛି କର୍ମଚାରୀ, ରିଜର୍ଭ ପୋଲିସର କିଛି କର୍ମଚାରୀ ଗୋରୁ ଚାଲାଣରେ ସମ୍ପୃକ୍ତ ଅଛନ୍ତି ଏବଂ ପୋଲିସ ତାଙ୍କୁ ଏସ୍କର୍ଟ ଦଉଛି।
ହୁଁ
ଯେତେବେଳେ ଗୋରୁ ଚାଲାଣ ହଉଛି, ପୋଲିସ ଯୋଉ ଗୋରୁ ଗାଡିର ଆଗରେ ପଛରେ ଏସ୍କର୍ଟ ଦଉଛି ଏବଂ ସେମାନଙ୍କୁ NH 5 NH ପର୍ଯ୍ୟନ୍ତ ପାର କରୁଛି ଏବଂ ଏଇଭଳି ଭାବରେ ଗୋରୁ ଚାଲାଣ ରାକେଟ ଖୋର୍ଦ୍ଧାରୁ ଲମ୍ବିଛି ଆନ୍ଧ୍ର ଯାକେ ଏବଂ ଖୋର୍ଦ୍ଧାରେ ମଧ୍ୟ ଯାଉଛି, ଆପଣଙ୍କର ପଶ୍ଚିମବଙ୍ଗ ମଧ୍ୟ ଯାଉଛି।
ହୁଁ ହୁଁ
ତେଣୁ ଗୋରୁ ଚାଲାଣ ରାକେଟ ନିଶ୍ଚିତ ଭାବରେ ଖୋର୍ଦ୍ଧାରେ ସକ୍ରିୟ ରହିଛି ଏବଂ ଏ ପ୍ରତି ମଧ୍ୟ ପୋଲିସ ପ୍ରଶାସନ ଯେଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନେବା କଥା ସେଭଳି ନେଉନାହିଁ।
ହୁଁ
ଗୋଟିଏ ଦିଟା ଗାଡି ମାସକୁ ଧରି ଦେଇକି ତାର ବାହା ବାହା ମାରୁଛି ଖୋର୍ଦ୍ଧା ପୋଲିସ। କିନ୍ତୁ ଖୋର୍ଦ୍ଧା ପୋଲିସ ଯେତେବେଳେ ସକ୍ରିୟ ହେବ, ନିଶ୍ଚିତ ଭାବରେ ଖୋର୍ଦ୍ଧାର ଯୋଉ କଡ଼ବ ଏବଂ କୁଶପଲା ଅଞ୍ଚଳରେ ଯୋଉ ଗୋରୁ ଚାଲାଣ ହଉଛି, ଲଗାତାର ସପ୍ତାହକୁ 2 ଥର ଗୋରୁ ଚାଲାଣ ହଉଛି, ତାକୁ ଅଙ୍କୁଶ ଲଗାଯାଇ ପାରିବ।
ହୁଁ ହୁଁ
ଖୋର୍ଦ୍ଧା ପୋଲିସ ପ୍ରଶାସନ ଏବଂ ଖୋର୍ଦ୍ଧା ପ୍ରଶାସନ ମଧ୍ୟ ଗୋରୁ ଚାଲାଣ ରୋକିବାରେ ବିଫଳ ହେଇଛି ଏକ ପ୍ରକାର କହିବାକୁ ଯାଏ।
ଅର୍ଥାତ୍ ଲୋହିତ, କହିପାରିବା ଯେ କେଉଁଠି ନା କେଉଁଠି ପୋଲିସର ବିଫଳତା ସାମ୍ନାକୁ ଆସୁଛି ବା ପୋଲିସର କାର୍ଯ୍ୟ ଦକ୍ଷତା ନେଇ ସାମ୍ନାକୁ ଏକ ବଡ ପ୍ରଶ୍ନ ଆସୁଛି ଯେ କେଉଁଠି ନା କେଉଁଠି ପୋଲିସ ଏଥିରେ ସମ୍ପୃକ୍ତି ରହୁଛି ବା ପୋଲିସର ଏଥିରେ ସମ୍ପୃକ୍ତି ରହିବା କାରଣରୁ ଏଭଳି ଏକ ର୍ୟାକେଟ୍ ବେଶୀ ସକ୍ରିୟ ହୋଇପଡୁଛି।
ନିଶ୍ଚିତ ଭାବରେ ନଳିନୀ, ପୋଲିସ ଏବଂ ଯୋଉ ଗୋରୁ ବେପାରୀଙ୍କର ମଧୁଚନ୍ଦ୍ରିକାରେ ହିଁ ଗୋରୁ ବେପାର କରାଯାଉଛି ଖୋର୍ଦ୍ଧାରୁ ଏବଂ ପୋଲିସ ସକ୍ରିୟ ହେଇନାହିଁ। ପୋଲିସ କେବଳ ଖାଲି ଗୋଟେ ଦିଟା ଗାଡି ଧରି ବାହା ବାହା ମାରୁଛି ଏବଂ ପୋଲିସ ଏବଂ ଗୋରୁ ବେପାରୀଙ୍କ ଭିତରେ ସଲାସୁତା ରହିଛି।
ହୁଁ
ପୋଲିସ ମଧ୍ୟ ମୋଟା ଅଙ୍କର ବଟି ନେଉଥିବାର ଯାହା ସୂଚନା ମିଳିଛି ଏବଂ ଖୋର୍ଦ୍ଧା ପୋଲିସ ଯେପର୍ଯ୍ୟନ୍ତ ସକ୍ରିୟ ନ ହେବ ସେ ପର୍ଯ୍ୟନ୍ତ ଖୋର୍ଦ୍ଧା ଅଞ୍ଚଳରୁ ଗୋରୁ ଚାଲାଣ ରୋକାଯାଇ ପାରିବ ନାହିଁ।
ହୁଁ ଲୋହିତ, ଫେରୁଛି ଆପଣଙ୍କ ପାଖକୁ। ଏ ପ୍ରସଙ୍ଗରେ ଲଗାତାର ଭାବରେ ଆପଣଙ୍କ ସହିତ ମଧ୍ୟ ଆଲୋଚନା ଆଗକୁ ଜାରି ରହିବ। ପୁଣି ଥରେ ଫେରିବାକୁ ଚାହିଁବି, ଆମ ପ୍ରତିନିଧି ରହିଛନ୍ତି ଦ୍ୟୁତିକୃଷ୍ଣ ପହି। ଦ୍ୟୁତି, ଯେମିତି କିଛି ସମୟ ପୂର୍ବରୁ ଲୋହିତ ମହାପାତ୍ର କହୁଥିଲେ କେଉଁଠି ନା କେଉଁଠି ରିଜର୍ଭ ପୋଲିସ କର୍ମଚାରୀଙ୍କ ସମ୍ପୃକ୍ତି ସାମ୍ନାକୁ ଆସୁଛି ଏବଂ ଏଭଳି ଏକ କ୍ଷେତ୍ରରେ କିଛି ସମୟ ପୂର୍ବରୁ ଆପଣଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ, ଆପଣ ଯେମିତି କହୁଥିଲେ ଡ୍ରାଇଭର ଏ ପ୍ରତିକ୍ରିୟା ରଖୁଥିଲା ଯେ ନିଆଳିରୁ ତାଙ୍କୁ ପୋଲିସ ଛାଡ଼ିଥିଲେ ଏବଂ ନିଆଳିରୁ ଛାଡ଼ିବା ପରେ ସେ ଆସି ଭୁବନେଶ୍ୱରରେ ପହଞ୍ଚିଥିଲେ। ନିଆଳିରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ଆନ୍ଧ୍ର, ଏ ପୁରା ଘଟଣାକୁ ଦେଖିଲେ ର୍ୟାକେଟ୍ ସକ୍ରିୟ ରହିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହି ଘଟଣାରେ ପୋଲିସ ବର୍ତ୍ତମାନ ଦୁଇ ଜଣଙ୍କୁ ଗିରଫ କରିଛି। ଏଭଳି କ୍ଷେତ୍ରରେ କହିପାରିବା ଯେ ପୋଲିସ ଏହାକୁ ନେଇ ତଦନ୍ତ ଜୋରଦାର କରିବ ନା ପୁଣି ଥରେ ସେଇ ସମାନ ଚିତ୍ର ଦେଖିବାକୁ ମିଳିବ? କେଉଁଠି ନା କେଉଁଠି ପୋଲିସର ଫାଙ୍କ ଏଭଳି ଏକ ନେଟୱାର୍କକୁ ସକ୍ରିୟ କରୁଛି।
ନିଶ୍ଚିନ୍ତ ନଳିନୀକାନ୍ତ, ଦେଖନ୍ତୁ, ଯଦି ଆମେ ଖୋର୍ଦ୍ଧାରୁ ଦେଖିବା ତାହେଲେ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ, ପାଣିକୋଇଲି ପର୍ଯ୍ୟନ୍ତ ବେଶୀ ଟିକେ ଟେନସନ ଥାଏ, ଭଦ୍ରକ ପର୍ଯ୍ୟନ୍ତ। ଯଦି ୟା ଭିତରେ ଦେଖିବା ଆମେ 20ଟି ପାଖାପାଖି ପୋଲିସ ଷ୍ଟେସନ ଆସିବ, ତ କେମିତି ପାର ହେଉଛନ୍ତି? ପୋଲିସ ତାଙ୍କୁ NH ଉପରେ ହିଁ ପୁରା ଏସ୍କର୍ଟ ଦେଇଥାଏ ଏବଂ ଏସ୍କର୍ଟ ଜରିଆରେ ହିଁ ସେମାନେ ଏଇଠୁ ପାର ହେଇଥାନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି କି ୟୁପିରେ ଯେମିତି ଆକ୍ଟିଭ ହେଇଯାଇଛନ୍ତି ସବୁ କର୍ମୀ, ସେଭଳିଆ ବଜରଙ୍ଗ ଦଳର କର୍ମୀ ବି ଏଇଠି ଅଛନ୍ତି। ଆମେ ଜଣେ କଥା ହେବା ବଜରଙ୍ଗ ଦଳର କର୍ମୀ ଆଜି ଯିଏକି ସେଥିରେ ସମ୍ପୃକ୍ତ ଥିଲେ ଏବଂ ଅଟକେଇବାରେ ସେ ସାହାଯ୍ୟ କରିଥିଲେ, ପୋଲିସକୁ ଇନଫର୍ମ କରିଥିଲେ ପ୍ରଥମେ, ଆମେ ତାଙ୍କ ସହିତ କଥା ହେବା। କହିବେ କେମିତି ୟାକୁ ଆପଣ ପ୍ରଥମରୁ ଲକ୍ଷ୍ୟ କରିଥିଲେ ଆଉ କେମିତି ଧରା ପଡ଼ିଥିଲା?
ଗତକାଲି ରାତିରେ ତ ଆମକୁ ଇନଫର୍ମେସନ୍ ଆସିଥିଲା ଯେ ପାଖାପାଖି 150ରୁ 200ଟି ଗୋମାତାଙ୍କୁ କଟାଯାଉଛି ଏବଂ ଏହାକୁ ଚାଲାଣ କାଲି ରାତି ଭିତରେ କରାଯିବ ବୋଲି ଇନଫର୍ମେସନ୍ ଆସିଲା। ତେଣୁକରି ଆମେ ରାତିରେ ହିଁ ଟୋଟାଲ ଆଲର୍ଟ ଥିଲୁ। ତେଣୁକରି ପାଖାପାଖି 2ଟାରୁ 1:30ରୁ 2ଟା ସମୟରେ ଏହା ନିଆଳି ପୋଲିସ ଥାନା ପାଖରେ ଏହାକୁ ଅଟକାଇଥିଲେ।
ନିଶ୍ଚିନ୍ତ ନଳିନୀ, ଆପଣ ଦେଖୁଥିଲେ ଯେମିତି ଭାବରେ 2ଟାରୁ 2:30 ଭିତରେ ପହଞ୍ଚୁ, ମାନେ ନିଆଳିରୁ ସେ ଛାଡ଼ିଥିଲା ଏବଂ ସେଇଠି ଆର୍ଗୁମେଣ୍ଟ ହେଇଥିଲା ପୁଲିସ ସହିତ ଏବଂ ଆସିଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି ପୁଲିସ କାହିଁକି ଏତେ ନିଷ୍କ୍ରିୟତା ଦେଖାଉଛି? କାରଣ 4 ନମ୍ବର ହାଟରେ ଯଦି ଗୋଟେ ହଲ୍ଟ ହେଇଥାନ୍ତା, ସେଠି ମଧ୍ୟ କିଛି ସେମାନେ ମାଂସ ଅନଲୋଡ କରିଥାନ୍ତେ। ତ ଏଇଠି ଗୋଟେ କଥା ଉଠୁଛି କି ପ୍ରକୃତରେ ମାଂସ ଯେଉଁମାନେ ଖାସି ମାଂସ ଖାଇବା ନାଁରେ ଯେଉଁମାନେ ମାଂସ କିଣୁଛନ୍ତି 400 500 ଟଙ୍କା ଦେଇକି, ସେମାନେ ବି ତାଙ୍କ ଅଲକ୍ଷ୍ୟରେ ବି ସେମାନେ ଗୋମାଂସ ଖାଉଛନ୍ତି।
ଦ୍ୱିତୀୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କେଉଁଠି ନା କେଉଁଠି ପୋଲିସର କାର୍ଯ୍ୟ ଦକ୍ଷତା ନେଇ ପ୍ରଶ୍ନବାଚୀ ସାମ୍ନାକୁ ଆସୁଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଭଳି ଭାବରେ ନିଆଳିରୁ ଭୁବନେଶ୍ୱର ଏବଂ ଭୁବନେଶ୍ୱରରୁ ଆନ୍ଧ୍ର ଚାଲାଣ କରାଯିବାର ଯୋଜନା ରହିଥିଲା, ଏଇଠି ଗୋଟିଏ କଥା କହିପାରିବା ଯେ ଏକ ବଡ଼ ର୍ୟାକେଟ୍ ଏନେଇ ବେଶ।
ପ୍ରଥମ କଥା।